ମାଲକାନଗିରି ଜିଲ୍ଲାରେ ଦୃଷ୍ଟିହୀନ ଅନ୍ତର୍ଜାତୀୟ ଫୁଟବଲ୍ ଗୋଲକିପର ଆକାଶ ପଡିଆମିଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁର୍ସିୱାଡ଼ା ଗ୍ରାମର ଶ୍ରୀ ଆକାଶ ପଡିଆମି, ସେ ଆନ୍ତର୍ଜାତୀୟ ସ୍ତରର ଫୁଟବଲ୍ ଗୋଲକିପର ଭାବେ ଇଣ୍ଟରନ୍ୟାସନାଲ ଫୁଟବଲ୍ ଗୋଲକିପର ସିଲେକ୍ସନ ହେଇଥିଲେ ଏବଂ କେରଳରେ 25/9/25ରୁ।
ମୋ ନାଁ ଆକାଶ ପଡ଼ିଆମି। ମୁଁ ବ୍ଲାଇଣ୍ଡ ଫୁଟବଲ୍ 2023ରୁ ଷ୍ଟାର୍ଟ କରିଥିଲି, ଯେଉଁଟାକି ଝାଡ଼ଖଣ୍ଡ ଜାମଶେଦପୁର ଟାଟା ହେଇଥିଲା। ଆଉ ସେଥିରେ ଆମେ ଫାର୍ଷ୍ଟ ଟାଇମ୍ ଚାମ୍ପିୟନ୍ ହେଇଥିଲୁ। ତାପରେ ନ୍ୟାସନାଲ୍ ପାଇଁ ବି ଝାଡ଼ଖଣ୍ଡ ସେଇଠି ଯାଇଥିଲୁ, ଫୋର୍ଥ ପୋଜିସନ୍ ପାଇଥିଲୁ। ତ ଏଇସବୁ ଦେଖିକି ଆମେ ଷ୍ଟପ୍ କଲୁନି, ଆଗକୁ ଆଉ ପ୍ରାକ୍ଟିସ୍ କରୁଥିଲୁ। ଆଉ 2024ରେ ଆମେ ଯାଇଥିଲୁ ପୁନେରେ, ମହାରାଷ୍ଟ୍ର, ଯେଉଁଠିକି ଆମେ ଆଉ ଥରେ ଖେଳିଲୁ। ସେ ଫାଇନାଲ୍ କ୍ୱାଲିଫାଏ କରିବା ଥିଲୁ ଯେ କ୍ୱାଲିଫାଏ କରିପାରିଲୁ। ତ ଆହୁରି ଖେଳିବାର ଆଗକୁ ସୁଯୋଗ ପାଇଥିବାରୁ ଆମେ ଯାଇଥିଲୁ ପାର୍ସାଲି ସାଇଟେଡ଼ ବ୍ଲାଇଣ୍ଡ ଫୁଟବଲର, ଯେଉଁଟାକି ଗ୍ୱାଲିୟର ହେଇଥିଲା। ସେଇଠି ଆମେ ଫାଇନାଲ୍ ଯାଇଥିଲୁ ଆଉ ରନର୍ସ ଅପ୍ ହେଇଥିଲୁ। ତାପରେ ପରେ ଆଉ ଜୋନାଲ୍ ଖେଳିବା ପାଇଁ ଆସାମରେ ଯାଇଥିଲୁ। ଥାର୍ଡ଼ ପୋଜିସନ୍ ପାଇକି ଆମେ କ୍ୱାଲିଫାଏ କରିଛୁ ନ୍ୟାସନାଲ୍ ଲେଭେଲ୍ ପାଇଁ। ତ ନ୍ୟାସନାଲ୍ ଏବେ 2025ର ଡିସେମ୍ବର ମାସରେ ହେବାକୁ ଯାଉଛି। ତ ସେଇ ସବୁ ପରଫର୍ମାନ୍ସ ଦେଖିକି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଲିଗ୍ ବ୍ଲାଇଣ୍ଡ ଫୁଟବଲର ଫାର୍ଷ୍ଟ ଟାଇମ୍, ଯେଉଁଟାକି ଅହମ୍ମଦାବାଦରେ, ଗୁଜୁରାଟ ଅହମ୍ମଦାବାଦରେ ହେଇଥିଲା। ଆଉ ସେଥିରେ ମଧ୍ୟ ଆମେ କେରଲା ଟିମ୍ ତରଫରୁ ଯାଇକି ଫାଇନାଲ୍ ଚଢ଼ିଥିଲୁ, ଫାଇନାଲ୍ରେ ଆଉ ରନର୍ସ ଅପ୍ ହେଇଥିଲୁ। ତ ସେଇ ସବୁ ମ୍ୟାଚ୍ରେ ଦେଖି ଆମକୁ ନ୍ୟାସନାଲ୍ ସିଲେକ୍ଟର୍ସ ମାନେ ସିଲେକ୍ଟ କରିକି ଆମକୁ ଟ୍ରେନିଂ ଦେଇଥିଲେ 3 ଦିନ। ସେଇ 3 ଦିନରୁ ଆଉ ଥରେ ସିଲେକ୍ଟ କଲେ ଇଣ୍ଡିଆନ୍ ଟିମ୍ ପାଇଁ। ତ ସେ ଇଣ୍ଡିଆନ୍ ଟିମ୍ରୁ ଆମେ ନ୍ୟାସନାଲ୍ସ କପ୍ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲୁ। ଆଉ ସେଥିରେ ମୁଁ ବହୁତ ଖୁସି ଥିଲି, ଯେଉଁଟାକି ଫରେନ୍ କଣ୍ଟ୍ରି ମାନଙ୍କ ସହିତ, ଫରେନ୍ ପ୍ଲେୟର୍ସ ମାନଙ୍କ ସହିତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯାଇଥିଲୁ। ତ ସେ ବହୁତ ଖୁସି କଲେ। ତ ମ୍ୟାଚ୍ ଯେମିତିକି ଆମର ଛଅଟା ଥିଲା, ଛଅଟା ମ୍ୟାଚ୍ର ଆମେ ଫୋର୍ଥ ପୋଜିସନ୍ ପାଇଥିଲୁ। ଆଉ ସେଥିରେ ମୁଁ ବି ବହୁତ ଭଲ ପ୍ରଦର୍ଶନ କରିଥିଲି ଆଉ ଆମ ଟିମ୍ ବି ବହୁତ ଖୁସି ଥିଲା। ତା ସାଙ୍ଗେ ସାଙ୍ଗେ ଆଉ ପୁଣି ଏସିଆ ଓସେନିଆ ଡିଭିଜନ୍ 2 କପ୍ ଚାମ୍ପିଅନସିପ୍ଟା ଷ୍ଟାର୍ଟ ହେଇଥିଲା ଆଉ ସେଥିରେ ଆମେ ଉଜବେକିସ୍ତାନକୁ ହରେଇକି ଆମେ ଚାମ୍ପିଅନ୍ ହେଇଥିଲୁ। ତ ଏଇସବୁ ଜର୍ଣ୍ଣି ଦେଖି ମୁଁ ବହୁତ ଖୁସି ଲାଗୁଛି। ଆଉ ଖାସ୍ କରିକି ମୋ ଜର୍ଣ୍ଣି କହିବାକୁ ଗଲେ, ମୁଁ ଲୋ ଭିଲେଜ୍ ଏରିଆଠୁ ଯାଇକି ବହୁତ ପରିଶ୍ରମ କରିକି, ଯେମିତିକି ରେଭେନ୍ସା ଭଳିଆ ୟୁନିଭର୍ସିଟିରେ ମୋ ନାଁଟା ମୁଁ ରଖିଲି। ତାପରେ ଆଉ ସେଥିରୁ ନିଜର ଉତ୍ତୀର୍ଣ୍ଣ ହେଇଗଲି। ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ମୁଁ ଆଶା କରୁଛି ଯେ ଏଇଭଳିଆ ଖେଳାଳିମାନେ ନିଜର ଇଚ୍ଛା ଶକ୍ତି, ଜାଗୃତ ଶକ୍ତି ନେଇକି ଆଗକୁ ଖେଳିବା ପାଇଁ ଯାଉଛନ୍ତି, ସେମାନେ ସେମିତି ପରିଶ୍ରମ କରନ୍ତୁ, ଦିନେ ନା ଦିନେ ସଫଳ ପାଇବେ।
ଆଉ ଆମେ ଦେଖୁଥିଲୁ ଭାଇ, ଗୋଟେ ଆଦିବାସୀ ପରିବାରରେ ଆଜି ଆପଣ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଜାଗାରେ ଯାଇ ପହଞ୍ଚିଛନ୍ତି। ଆଉ ଗ୍ରାମବାସୀଙ୍କ ପାଇଁ ଆଉ ଆପଣଙ୍କ ସମାଜ ପାଇଁ ଆଉ ଜିଲ୍ଲା ପାଇଁ ଆପଣ କ'ଣ କହିବେ?
ତ ମୁଁ ସମାଜ ଆଉ ଜିଲ୍ଲା ପାଇଁ ଏହା କହିବା ପାଇଁ ଚାହୁଁଛି ଯେ ଆମେ ଯଦି ଚାହୁଁଛୁ କୌଣସି କାମ କରିବା ପାଇଁ, ପ୍ରଥମେ ଆମେ ଲକ୍ଷ୍ୟ ରଖିବା। ଆମେ ଲକ୍ଷ୍ୟ ରଖି ତା ପ୍ରତି ନିଷ୍ଠୁର ଭାବରେ କାମ କରି ଚାଲିବା, ତ ସବୁ କିଛି ହେବ। ତ ମୁଁ ଆଶା କରୁଛି, ମୋର ଯେତିକି ସମ୍ଭବ ହେବ ମୋ ଦ୍ୱାରା, ମୁଁ ସେତିକି ମୁଁ ଯାହା ଶିଖିଛି ସେଇଟା ଅନ୍ୟମାନଙ୍କୁ ବି ଶିଖେଇବି ଆଉ ଆଗକୁ ମୋ ସହିତ ବଢ଼େଇ ନେବି ବୋଲି ଭାବୁଛି।
ଆଉ ନିଶ୍ଚିତ ଭାବରେ ଭାଇ, ଆପଣଙ୍କର ଯେଉଁ ଘରେ ଆଉ ଆପଣଙ୍କର ଯେଉଁ ଏତେ ଜାଗାରେ ଯେଉଁ କାହାର ସପୋର୍ଟ ଅଛି, କାହା ଦ୍ୱାରା ଆପଣ ଯାଇ ପହଞ୍ଚିଥିଲେ?
ହଁ, ନିଶ୍ଚୟ। ପ୍ରଥମ ସପୋର୍ଟ ତ ମା ବାପାଙ୍କର ସମସ୍ତଙ୍କ ଥାଏ। ତାପରେ ଆମର ଗୁରୁଜନମାନଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ କି ମୋତେ ଶିକ୍ଷା ଅର୍ଜନ କରିବାରେ ବହୁତ ସାହାଯ୍ୟ କରିଥିଲେ, ଯେମିତିକି ରାମକୃଷ୍ଣ ମିଶନ ଆଶ୍ରମ ସ୍କୁଲ, ଯେଉଁଟା ରାୟଗଡ଼ାରେ ଅଛି। ତାପରେ ଆମେ ଉଚ୍ଚ ବିଦ୍ୟାଳୟ ପାଇଁ ଯାଇଥିଲୁ, ମହାବିଦ୍ୟାଳୟ, ଯେଉଁଟା ରେଭେନ୍ସା ୟୁନିଭର୍ସିଟି କଟକରେ। ସେଇଥିରେ ଯାଇ ମୋ ମାଇଣ୍ଡଟା ପୁରା ଚେଞ୍ଜ ହେଲା। ୱାର୍ଲଡ କ'ଣ ମୁଁ ବୁଝିପାରିଲି, ମୋ ଆଖି ଖୋଲିଗଲା ସେଇଥିରେ। ମୁଁ ତାପରେ ଭାବିଲି ମୁଁ ନିଜକୁ ନିଜ ନିଜ ଗୋଡ଼ରେ ଯେମିତି ଠିଆ ହେବି, ତ ସେଥିପାଇଁ କଠିନ କଠିନ ପରିଶ୍ରମ କଲି ଆଉ ଆଜି ସେସବୁ ଏଇଠି ପହଞ୍ଚି ଯାଇଛି।
ନିଶ୍ଚିତ ଭାବରେ।
ମୁଁ ଧନ୍ୟବାଦ କରୁଛି ମେନଲି ଯେଉଁ ତ୍ରିଲୋଚନ ବେହେରା, ଆମର ଓଡ଼ିଶା କୋଚ୍, ଆଣ୍ଡ ସୁନୀଲ ଜେ ମ୍ୟାଥ୍ୟୁ, ଆମର ଇଣ୍ଡିଆନ୍ ଟିମ୍ର ହେଡ଼୍ କୋଚ୍। ଆଉ ଅନ୍ୟମାନଙ୍କୁ ଯଦି ଭୁଲିଥିବେ କ୍ଷମା କରିବେ, ସମସ୍ତଙ୍କ ନାଁ ତ ନେଇ ହେବନି। ଧନ୍ୟବାଦ।
ଅକ୍ଟୋବର 2/25 ମଧ୍ୟରେ ଖେଳ ପ୍ରଦର୍ଶନ କରି ଚାମ୍ପିୟନ ହେଇ ଆଜି ମାଲକାନଗିରି ବସଷ୍ଟାଣ୍ଡରେ ଗସ୍ତ କରିଥିଲେ ଏବଂ ସମସ୍ତ ଜିଲ୍ଲାବାସୀ, ଗ୍ରାମବାସୀ ଉତ୍ସାହିତ ସହ ସ୍ୱାଗତ ଜଣାଇଥିଲେ ଏବଂ ବସଷ୍ଟାଣ୍ଡରୁ ଆରମ୍ଭ କରି ଜିଲ୍ଲା ନ୍ୟାୟାଳୟ ପର୍ଯ୍ୟନ୍ତ ବାଇକ୍ ରାଲି ସହ ସ୍ୱାଗତମ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଗ୍ରାମବାସୀ ମଧ୍ୟ ଧୁମଧାମରେ ନାଚ ଗୀତ ସହ ସ୍ୱାଗତ କରିଥିଲେ। ମାଲକାନଗିରିରୁ ବିଜୟ ସଡିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।